ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ଆମେ ପହଞ୍ଚିଲୁ ପୁରୀରେ ଜଗନ୍ନାଥ ଦର୍ଶନ କରିବା ପାଇଁ। ବହୁତ ଦିନ ଇଚ୍ଛା ଥିଲା ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆଉ ଆପଣମାନେ ଜାଣିଛନ୍ତି, ଡୋରି ନ ଲାଗିଲେ ଜଗନ୍ନାଥଙ୍କ ପାଖକୁ ଯିବା ଅସମ୍ଭବ। ତ ଫାଇନାଲି ଆମେ ପହଞ୍ଚିଗଲୁ ଜଗନ୍ନାଥଙ୍କ ପାଖରେ। ସମସ୍ତଙ୍କ ପୁରା ଫ୍ୟାମିଲି, ଆମର ଏଣ୍ଟାୟାର ଫ୍ୟାମିଲି, ସମସ୍ତେ ପିଲା ଛୁଆ ସମସ୍ତେ ପହଞ୍ଚିଗଲୁ। ତ ଚାଲନ୍ତୁ ଦର୍ଶନ କରିବା। ତ କ'ଣ ନାହିଁ କ'ଣ ନାହିଁ ଆପଣମାନେ ଦେଖନ୍ତୁ।
ଆଜି ଯେହେତୁ ଶନିବାର, ରବିବାର ଆଉ ବି ଡିସେମ୍ବର ମାସ ଆସିଗଲାଣି, ନ୍ୟୁ ଇୟର୍ ପାଇଁ ସବୁ ପିକନିକ୍ ପାଇଁ ସବୁ ପଳେଇ ଆସିବେ। ତ ଆମେମାନେ ଆସିଛୁ ଟିକେ ଖୁସି କରିବା ପାଇଁ ୱିକେଣ୍ଡରେ। ଏଇଠି ସବୁ ବିଭିନ୍ନ ପ୍ରକାର ଦୋକାନ। ଏଇଟା ଆମର ପୁରୀ ଖଜା, ଫେମସ୍ ଖଜା। ଏସବୁ ଜିନିଷ ଖୁସିରେ ନେବେ ଯାହା ବି ଚାହିଁବେ। ଓକେ।
ତାର କେତେ ନଉଛନ୍ତି?
ଏଇ।
କେତେ 28 ନା କେତେ ଟଙ୍କା ନଉଛନ୍ତି ଫୁଟକୁ?
ହାତ ଧରିକି ଚାଲ ସବୁ।
ବ୍ଲେଡ ଛାଡ଼ିନି କି ନାହିଁ?
ଶ୍ରୀମନ୍ଦିର ପାଖରେ ଦେଖାଗଲାଣି। ଲିଟିଲ ବୋପାଲୋ,
କୁଆଡେ ଯାଉଛି ଇଏ?
କୁଆଡ଼େ ଆସିଥିଲ ତୁ ବୁଲିବାକୁ?
ମା।
ହଁ।
ଚଷମା।
କଣ କରି ଆଇଛୁ? ଏ ଆସ। ଓଇ ଲିଟିଲ, ଆସେ।
ଦେଖିନି।
ତ ଆମେ ସମସ୍ତେ ଫ୍ୟାମିଲି ମେମ୍ବର ସବୁ ଆସିଛୁ, ଏନ୍ଜୟ କଲୁ। ପୁରୀ କାକଟପୁର ଫାଷ୍ଟ ଗଲୁ, ତାପରେ ଆସିଲୁ ପୁରୀ। ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ ଯିବୁ ସି ବିଚ୍ ଟିକେ, ସମୁଦ୍ର କୂଳ ଆଡ଼େ ଟିକେ ଯିବୁ। ସମୁଦ୍ର କୂଳ ନ ବୁଲିଲେ ଟିକେ ଭଲ ଲାଗିବନି। ପିଲା ଛୁଆଙ୍କୁ ନେଇକି ଆସିଛୁ। ଓଇ ହିରୋଇନି, କୁଆଡ଼େ ଆଇଛୁ?
ହ୍ୟାଲୋ।
ବହୁତ ଶଙ୍ଖ ଏଇଠି, ବିଭିନ୍ନ ପ୍ରକାର ଶଙ୍ଖ ସବୁ ମିଳୁଛି। ବ୍ୟୁଟିଫୁଲ। ଯେତେ ଚାହିଁବେ ଏଠି ଶଙ୍ଖ ପୂଜା ପାଇଁ। ଏ ମତେ ଛାଡ଼ିକି ଯାନି, ହଜିଯିବି ଏଇଠି। ଏଇଠି ଖଜା, ପୁରୀ ଖଜା ଏଠି ଆମର ଫେମସ୍। ତ ଏମିତି ଆମ ଓଡ଼ିଶାର ବଡ଼ ଦିଅଁ, ବଡ଼ ଠାକୁର। ଓହୋ, ଯୁଆଡ଼େ ଦେଖିବ ପୁରା ଖଜା। ବହୁତ ସୁନ୍ଦର ଇଏ, ବହୁତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆମେ ଯାଉଛୁ।
ଯାଉଛୁ ମହାଲକ୍ଷ୍ମୀଙ୍କ ବାପ।
ନାଇଁ, ତମେ ଧର, ମୁଁ ଯାଉଛି। ତମେ ଟିକେ ଉଠଉନ।
ବାଇ ବାଇ, ରହିଯା।
ଓହ୍ଲେଇଲୁ।
ପାର୍କିଂରେ ଓହ୍ଲେଇଲ? ଇଏ ହଉଛି ରମା ବଲ୍ଲଭ।
ବର୍ତ୍ତମାନ ଆମେ ବାହାରିଲୁ। କୁଆଡ଼େ ଗଲ ରେ ଲିଟିଲ? ରହ, ବାବା ଆସନ୍ତୁ। ଆମେ ଏବେ ମନ୍ଦିରରୁ ବାହାରିଲୁ। ବହୁତ ଲେଟ୍ ହେଇଗଲା ପୁରା, ଆଉ ବହୁତ ଗହଳି ଥିଲା ଯେହେତୁ ପୁରା ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ଇଏ ହେଉଛି ପୁରୀର ଦୃଶ୍ୟ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗୁଛି ପୁରା। ଓହୋ।
ଦେଖ, ବୋତଲ କାଟିକି କେମିତି ଗ୍ଲାସରେ ଲଗେଇକି କେମିତି ଲାଇଟ୍ କରୁଛନ୍ତି।
ସେଟା କିଏ କ'ଣ କରିବ? ବାହାଘରିଆ ମାନଙ୍କ ପାଇଁ ଦରକାର ସେ ଲାଇଟ୍ ଗୁଡ଼ାକ।
ଲାଇଟ୍
ଇଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ, ବହୁତ ବଢ଼ିଆ ଲାଗୁଛି ପୁରା ଦେଖିବା ପାଇଁ। ବଡ଼ ଦାଣ୍ଡ ନା ଇଏ? ବଡ଼ ଦାଣ୍ଡ। ଇଏ ହେଉଛି ବଡ଼ ଦାଣ୍ଡର ଦୃଶ୍ୟ। ଦିନବେଳେ ଯାଇଥିଲୁ, ପୁରା ଫାଙ୍କା ଫାଙ୍କା, ଫାଙ୍କା ତ ନାହିଁ। ଦିନବେଳେ ଯାଇଥିଲୁ, ସନଲାଇଟ୍ରେ ଯାଇଥିଲୁ, କିନ୍ତୁ ରାତିରେ ଫେରିଲା ବେଳକୁ ପୁରା ଲାଇଟ୍ ମୟ ଆଉ ଲୋକ ପ୍ରବଳ ଗହଳି। ଯେହେତୁ ଆଜି ଶନିବାର, ଶନି ରବି ଏଇ 2 ଦିନ ଯେତିକି ସପ୍ତାହକରେ ଯେତିକି ଲୋକ ହୁଅନ୍ତି, ଶନିବାର ଆଉ ରବିବାର ବହୁତ ଲୋକ ହୁଅନ୍ତି ତାଠାରୁ। କାହିଁକିନା ସମସ୍ତଙ୍କର କିଏ ଚାକିରି, ସମସ୍ତେ ନିଜ ନିଜ ଜୀବନଶୈଳୀରେ ବ୍ୟସ୍ତ ଥାଆନ୍ତି। ତ ଶନିବାର ରବିବାର ତାଙ୍କର ନିହାତି ଛୁଟି ଥାଏ। ତ ସେଇ ଛୁଟିମାନଙ୍କରେ ସେମାନେ ଚାହାନ୍ତି ପ୍ରଭୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ତ ଆମେ ଆଜି ଆସିଛୁ, ଯେମିତି ଆଜି ଆମେ ଆସିଛୁ, ତ ସେମିତି ଆମ ଭଳିଆ ବହୁତ ଭକ୍ତ ଆସିଥାନ୍ତି। ଏଇଠି ଦେଖନ୍ତୁ, ବହୁତ ଟେଷ୍ଟି ଇଏ ଥାଏ। ଇଏ ହେଉଛି ପୁରୀ ଖଜା। ଖାଇଛୁ କେବେ ଲିଟିଲ୍? ଇଏ ଗୋଟେ ସବୁଠି ଖାଲି ପସରା ପଡ଼ିଛି ପୁରୀର ଖଜା। ଇଏ ଆମର ଫେମସ୍ ଜଗନ୍ନାଥଙ୍କର। ଇଏ ହେଉଛି ରିକ୍ସା, ଆମେ ଯେଉଁଟାକି 30, 40, 50 ବର୍ଷ ତଳେ ଯେଉଁଗୁଡ଼ା ବସିକି ଯାଉଥିଲେ ଆମ ବାପ।
ବହୁତ ଅନ୍ଧାର ହେଇଛି ଆକ୍ଚୁଆଲି। ଆଜି ଆସିଲା ବେଳକୁ ପୁରୀରୁ ଜଗନ୍ନାଥ ମନ୍ଦିରରୁ ବାହାରିଲା ବେଳକୁ ପ୍ରାୟ ସନ୍ଧ୍ୟା 8ଟା ପାଖାପାଖି ହେଇଗଲାଣି। ତ 8ଟା ଭାବିଲୁ ଆସିବୁନି ବୋଲି, କିନ୍ତୁ ଛୁଆମାନଙ୍କର ରିକ୍ୱେଷ୍ଟରେ ଛୁଆମାନଙ୍କୁ ସମୁଦ୍ର ସି ବିଚ୍କୁ ନ ଗଲେ ମାନେ ଆଉ ଆମକୁ ରଖେଇଦେବେନି, ତ ସେଥିଲାଗି ତାଙ୍କୁ ନେଇ ଆସିଛୁ। ଆଉ ଏଇଠି ରାତି 9ଟା ପ୍ରାୟ ହେଇଗଲାଣି। ତ ଦେଖନ୍ତୁ ସମୁଦ୍ରର ଦୃଶ୍ୟ। ତ ଏଇଠି ଆମର ଛୁଆମାନେ ପୁରା ଖେଳିବାରେ ବ୍ୟସ୍ତ ଅଛନ୍ତି। ରାତି 9ଟା ହେଲେ ବି ତାଙ୍କର ଗୋଟେ ଖୁସି ଥାଏ, ବାଲିରେ ଖେଳୁଛନ୍ତି।
ଚିତ୍ର ଚିତ୍ର ଦେଖୁନୁ, ଚିତ୍ର ଚିତ୍ର ହେଇଛି। କାଇଁ ଉଠୁ ତ। ଏଇଠି ଗୋଟେ, ଏଇଠି ଗୋଟେ, ଦିଟା କଙ୍କଡ଼ା। ଚିଲିକା କଙ୍କଡ଼ା, ସମୁଦ୍ର କଙ୍କଡ଼ା, ସମୁଦ୍ର।
ତୁ କଙ୍କଡ଼ା ଭାଜିକି ଖାଇବୁ।
ମାଣ ଧାନ।
ମାଣ ଧାନ ବାବୁ ପାଇଲେ, ଆକୁ କ'ଣ କରାଯିବ? ଯେଉଁ ଦର୍ଶକମାନେ ଦେଖୁଛନ୍ତି, ତାକୁ ପରାମର୍ଶ ଦିଅନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍।
ଏ ଭାଇ, କୁଆଡେ ଯାଉଛୁ?
ଓକେ।
କରିକି ଖାଇବୁ।
ସିଏ କ'ଣ ଖାଇବ? ତୁ ତୋର ଖା।
ତ ଫ୍ରେଣ୍ଡସ୍, ଆସି ପହଞ୍ଚିଗଲୁ ଭୁବନେଶ୍ୱର। ବହୁତ ବୁଲାବୁଲି କରିସାରିଲା ପରେ ବହୁତ ହାଲିଆ ଲାଗିଲାଣି। ତ ଘରେ ଗଲେ କିଛି ରୋଷେଇ କରିପାରିବାନି, ତ ବାହାରେ କିଛି ଖାଇଦେଇକି ପଳେଇବା। ଓହୋ, ବହୁତ ଟାୟାର୍ଡ଼ ଲାଗିଲାଣି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।